ସତ୍ୟବାଦୀ ଇତିହାସରେ ପୁଣି ଥରେ ଲିପିବଦ୍ଧ ହେଲା ବିକାଶର ଏକ ନୂଆ ଫର୍ଦ୍ଦ। ଏହି ନୂଆ ଫର୍ଦ୍ଦରେ ସାମିଲ ହୋଇଥିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ତାଙ୍କ ସହିତ ପୁରୀ ସାଂସଦ ଶ୍ରୀ ପିନାକୀ ମିଶ୍ର ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ବିଦ୍ୟାଧରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ସାଂସଦ ଶ୍ରୀ ପିନାକୀ ମିଶ୍ର ଏବଂ ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତ ସରପଞ୍ଚ ଦୁଃଶାସନ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ସମସ୍ତେ ପହଞ୍ଚିବା କ୍ଷଣି ଗ୍ରାମବାସୀମାନେ ଅତିଥିମାନଙ୍କୁ ପାଛୋଟି ନେଇଥିଲେ ସଭାସ୍ଥଳୀକୁ। ସଭାଟି ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହତା ପରିସରରେ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ପହଞ୍ଚିବା କ୍ଷଣି ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପରେ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିକଟରେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ପରିଚାଳନା କରାଯାଇଥିଲା ଏବଂ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭା କାର୍ଯ୍ୟରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ତାଙ୍କର ମତ ରଖିଥିଲେ ଏବଂ ପୁରୀ ସାଂସଦଙ୍କ ସହ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ନିଜର ମନ୍ତବ୍ୟ ରଖିଥିଲେ। ପରେ ପରେ କୃତି ଛାତ୍ରଛାତ୍ରୀ ଏବଂ ମେଧାବୀ ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ପୁରୀ ସାଂସଦ ଏବଂ ସତ୍ୟବାଦୀ ବିଧାୟକଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ପରେ ପରେ ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଉଦ୍ଘାଟନ କରିଛନ୍ତି ପୁରୀ ସାଂସଦ ଶ୍ରୀ ପିନାକୀ ମିଶ୍ର ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯଥା ସ୍କୁଲ ଗୃହ, ଅଙ୍ଗନବାଡ଼ି ଗୃହ, ପଞ୍ଚାୟତ ସୁବିଧା କେନ୍ଦ୍ର, ରାସ୍ତା ଓ କେନାଲର ଆଦି ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ସାଂସଦ ପୁରୀ ଶ୍ରୀ ପିନାକୀ ମିଶ୍ର ଏବଂ ତାଙ୍କ ସହିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀ ଏବଂ ଆଗଧାଡ଼ିର ସମସ୍ତ କର୍ମକର୍ତ୍ତାମାନେ। ତେବେ ପୁରୀ ସାଂସଦ ଏଠାରେ ଆସି ନିଜକୁ ଗୌରବାନ୍ୱିତ ମନେ କରିଥିଲେ ଏବଂ ସତ୍ୟବାଦୀ ବ୍ଲକରେ ଯେଭଳି ଭାବରେ ଏହି ବିଦ୍ୟାଧରପୁର ପଞ୍ଚାୟତ ଏକ ନମ୍ବର ପଞ୍ଚାୟତ ଭାବେ ତୋଳି ହୋଇଛି, ନିହାତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ସେ ଧନ୍ୟବାଦ ଅର୍ପଣ କରିଥିଲେ। ନିକଟ ଅତୀତରେ ଶେଷ ହୋଇଥିବା ଐତିହ୍ୟ ଗ୍ରାମ ସୁଆଣ୍ଡ ପ୍ରକଳ୍ପର ଯେଉଁଭଳି ଭାବରେ ରାଜ୍ୟ ସରକାର ଏଠାରେ କାର୍ଯ୍ୟ କରିଛନ୍ତି, ବାସ୍ତବିକ ଏହା ପ୍ରଶଂସନୀୟ ବୋଲି ନିଜର ମତ ରଖିଥିଲେ ପୁରୀ ସାଂସଦ ପିନାକୀ ମିଶ୍ର। ତେବେ ଆଗାମୀ ନିର୍ବାଚନରେ ମଧ୍ୟ ଶ୍ରୀ ଉମାକାନ୍ତ ସାମନ୍ତରାୟଙ୍କୁ ସମସ୍ତଙ୍କର ବିପୁଳ ସମର୍ଥନ ଲୋଡ଼ିଥିଲେ ଶ୍ରୀ ପିନାକୀ ମିଶ୍ର। ନିହାତି ଭାବରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟକୁ ସେ ସ୍ୱାଗତ କରିଛନ୍ତି ଏବଂ ଏଭଳି କାର୍ଯ୍ୟ ଜାରି ରଖିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି।
ବହୁତ ଅନେକ ପ୍ରକଳ୍ପ ଆଜି ଉଦ୍ଘାଟନ ଏଠି ହେଇଛି। ଟିକେ ବର୍ଷା ଯୋଗୁରୁ ଟିକେ ନାକୁ ବ୍ୟବଧାନ ସୃଷ୍ଟି ହେଲା। ଯାହା ହଉ, ଜଗନ୍ନାଥଙ୍କର ଅନୁକମ୍ପା ଅଛି, ପାଗ ବହୁତ ଭଲ। ଉମାବାବୁଙ୍କର ଏ ନେତୃତ୍ୱରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏବଂ ଏଇ ପଞ୍ଚାୟତ ବିଦ୍ୟାଧରପୁର ଏବଂ ସୁଆଣ୍ଡ ଅଞ୍ଚଳ, ଏଠି ତ ବିଶେଷ ଭାବରେ ଏତେ କାମ ହେଇଛି। ଗତ କିଛି ସପ୍ତାହ ପୂର୍ବରୁ ଆପଣମାନେ ସମସ୍ତେ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଥିଲେ। ବହୁତ ବଡ଼ ଏଠି ମ୍ୟୁଜିୟମ୍ ଯେଉଁ ହେଲା, ସେ ମ୍ୟୁଜିୟମ୍ ଗୋଟେ ଇଣ୍ଟରନ୍ୟାସନାଲ୍ ହିଟ୍। ଏବେ ସବୁ ଜାଗାରେ ତା ବିଷୟରେ ଚର୍ଚ୍ଚା। ତେଣୁ ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି ମ୍ୟୁଜିୟମ୍ ଦେଖିବା ପାଇଁ। ଅଞ୍ଚଳର ଅନେକ କାମ ପାଇଁ ଉମାବାବୁ ଦିନ ରାତି ଅଗାଧ ପରିଶ୍ରମ କରୁଛନ୍ତି। ଆମେ ଆଶା କରୁଛୁ ଯେ ଏ ଅଞ୍ଚଳ ଫଳିବ, ଫୁଳିବ ଏବଂ ଯାହା ଗୋପବନ୍ଧୁଙ୍କର ଏଇଟା କର୍ମଭୂମି ଏବଂ ଜନ୍ମଭୂମି ଉଭୟ, ତେଣୁ ତାଙ୍କୁ ଗୋଟେ ଯେମିତି ଠିକ୍ ଶ୍ରଦ୍ଧାଞ୍ଜଳି ମିଳିବ ଏ ଅଞ୍ଚଳରୁ, ସେଇ ହେଲା ଆମର ଏକମାତ୍ର ଉଦ୍ୟମ।
ସୁଆଣ୍ଡ ବ୍ରିଜ୍ ଠାରୁ ଚିଲପାଟଣା ପର୍ଯ୍ୟନ୍ତ ରାସ୍ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଏବଂ ଆଜି ବିଦ୍ୟାଧରପୁର ପଞ୍ଚାୟତର school to panchayat office to anganwadi ଠୁ ଆରମ୍ଭ କରି ସମସ୍ତଙ୍କର ଏଠି ଉଦ୍ଘାଟିତ ହେଇଛି ଏବଂ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଏବଂ ଏ ପଞ୍ଚାୟତର ସରପଞ୍ଚ, PS member ସମସ୍ତେ, ୱାର୍ଡ଼ ସଭ୍ୟ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଏବଂ ୟାପରେ ଆଉ ଗୋଟେ ପ୍ରୋଗ୍ରାମ ମଧ୍ୟ ବି ଅଛି। ଭାର୍ଗବୀ ନଦୀର ଦକ୍ଷିଣ ପାର୍ଶ୍ୱରେ ରାସ୍ତାଟି କିଭଳି ଭାବରେ ସୁଦୃଢ଼ ହେବ, ତା'ର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନା ଆଜି କରାଯିବ।
ବିରୋଧୀମାନେ କୁହନ୍ତି ଯେ ବିକାଶ ସତ୍ୟବାଦୀରେ କ'ଣ ହେଇଛି।
ବିକାଶ ଆଜି ଜନସାଧାରଣ ଦେଖୁଛନ୍ତି, ସତ୍ୟବାଦୀର ଜନସାଧାରଣ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଏଠାର ପ୍ରିୟ ବିଧାୟକ, ସାଂସଦ, ତାଙ୍କର ଦ୍ୱାରା ଯେଉଁ ତ୍ୱରାନ୍ୱିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଖାଲି ସୁଆଣ୍ଡ ନୁହଁ, ସମଗ୍ର ସତ୍ୟବାଦୀରେ ଯେଉଁଭଳି ଭାବରେ ବିକାଶର କାର୍ଯ୍ୟକ୍ରମ ଚାଲିଛି, ସେମାନେ ନିଶ୍ଚିତ ଆଜି ଅନୁଭବ କରୁଥିବେ, ଜନସାଧାରଣ ଆଜି ଅନୁଭବ କରିପାରୁଛନ୍ତି। ଆଉ ବିରୋଧୀଙ୍କର କଥା ହେଲା, ସେ ସବୁବେଳେ କହିବାର କଥା କହିବେ, ତାଙ୍କ ଜୀବନରେ କେବେ ଦେଖିନଥିବେ ସତ୍ୟବାଦୀରେ ଯାହା ବିକାଶ କାର୍ଯ୍ୟକ୍ରମ ହୋଇଛି ଏବଂ ଆଗକୁ ଯାହା ଆଗକୁ ହେବାର ଅଛି କାର୍ଯ୍ୟକ୍ରମ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ପୁଣି ସେ ଯେଉଁ ନକ୍ସାର ପରିବର୍ତ୍ତନ ହେଉଛି ତାକୁ ମଧ୍ୟ ଦେଖିବେ।